ମିଥ୍ୟା ଏକ ଏପରି ଋଣ, ଯେଉଁଥିରେ କ୍ଷଣିକ ସୁଖ ପାଅ ଆଉ ଜୀବନ ସାରା ସୁଝ। ଶୁଭ ସକାଳ ତୁମମାନଙ୍କୁ ସମସ୍ତଙ୍କୁ। ପୁଣି ଥରେ ମାସର ତୃତୀୟ ରବିବାରକୁ ହାର୍ଦ୍ଦିକ ସ୍ୱାଗତ। ତାହେଲେ ଆସ, ପୁଣି ଥରେ ଆରମ୍ଭ କରିବା ଧକ୍ ଧକ୍ କୁଇଜ୍ ପ୍ଲସ୍। ୟେସ୍, ଧକ୍ ଧକ୍ କୁଇଜ୍ ପ୍ଲସ୍। ପ୍ରଶ୍ନ ନମ୍ବର 1, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ଏ ଇନ୍ଦିରା ଗାନ୍ଧୀ, ବି ସୋନିଆ ଗାନ୍ଧୀ, ସି ପ୍ରତିଭା ପାଟିଲ, ଡି ସୁମିତ୍ରା ମହାଜନ। ତାହେଲେ ପିଲାମାନେ ବାଛିନିଅ, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ? ଠିକ୍ ଅଛି, ଏବେ ଆମେ ଯିବା ଦ୍ୱିତୀୟ ପ୍ରଶ୍ନକୁ। ଦ୍ୱିତୀୟ ପ୍ରଶ୍ନ କ'ଣ କହୁଛି? ଭାରତର ବୃହତ୍ତମ ହ୍ରଦର ନାମ କ'ଣ? 1 ଉଲାର, ବି ମାନସବଲ, ସି ଚିଲିକା, ଡି ଶାକମ୍ବରୀ। ଉଲାର, ମାନସବଲ, ଚିଲିକା ଏବଂ ଶାକମ୍ବରୀ, ଏଥିରୁ କେଉଁ ସୁଯୋଗଟି ଠିକ୍ ତାକୁ ବାଛିନିଅ। ପରବର୍ତ୍ତୀ ପ୍ରଶ୍ନକୁ ଏବେ ଯିବା। ପ୍ରଶ୍ନ ନମ୍ବର 3, ରାଜା ବାଲିଙ୍କ ପୁତ୍ରଙ୍କ ନାମ କ'ଣ ଥିଲା? ରାଜା ବାଲିଙ୍କ ପୁତ୍ରଙ୍କ ନାମ କ'ଣ ଥିଲା? ଏ ହନୁମାନ, ବି ସୁଗ୍ରୀବ, ସି ଅଙ୍ଗଦ, ଡି ଲକ୍ଷ୍ମଣ। ବହୁତ ସହଜିଆ ପ୍ରଶ୍ନ, ନିଶ୍ଚିତ ଭାବରେ ତମର ଯୋଉଟା ଅପସନ୍ ବାଛିନିଅ, ସଠିକ ଉତ୍ତରକୁ ଖାତାରେ ଟିପିଦିଅ। ପ୍ରଶ୍ନ ନମ୍ବର 4କୁ ଆମେ ଦେଖିବା। ଭାରତର ଦ୍ୱିତୀୟ ନାଗରିକ କିଏ? ମନେ ରଖ, ଭାରତର ଦ୍ୱିତୀୟ ନାଗରିକ କିଏ? ଏ ରାଷ୍ଟ୍ରପତି, ବି ଉପରାଷ୍ଟ୍ରପତି, ସି ପ୍ରଧାନମନ୍ତ୍ରୀ, ଡି ପୂର୍ବତନ ରାଷ୍ଟ୍ରପତି। ଦେଖ ଭଲ କି ଟିକେ ଭାବ ଏବଂ ପଞ୍ଚମ ପ୍ରଶ୍ନକୁ ଡିଆଁ ମାର। ପଞ୍ଚମ ପ୍ରଶ୍ନ କ'ଣ କହୁଛି? ଓଡ଼ିଶାର ବିହଙ୍ଗ ବିହାର କାହାକୁ କୁହାଯାଏ? ହଁ ପିଲାମାନେ, ଓଡ଼ିଶାର ବିହଙ୍ଗ ବିହାର କାହାକୁ କୁହାଯାଏ? ଏ ଅଂଶୁପା, ବି ଚିଲିକା, ସି ଭିତରକନିକା, ଡି ନଳବଣ। ଠିକ ଅଛି, ଅତି ସହଜିଆ ପ୍ରଶ୍ନ, ସମସ୍ତେ ଏହାର ସଠିକ ଉତ୍ତର ଦେଇପାରିବେ। ଏବେ ଆମେ ଯିବା ପ୍ରଶ୍ନ ନମ୍ବର 6କୁ। କିଏ ହଇଜା ରୋଗର ବାହକ? ହଁ ପ୍ରତିଯୋଗୀ ମାନେ ଦେଖ, ପ୍ରଶ୍ନ ନମ୍ବର 6 କ'ଣ କହୁଛି? କିଏ ହଇଜା ରୋଗର ବାହକ? ଏ ମଶା, ବି ମାଛି, ସି ମୂଷା, ଡି କୁକୁର। ତାହେଲେ ସଠିକ ଉତ୍ତରକୁ ତମେ ବାଛି ନେଇ ଲେଖ। ପ୍ରଶ୍ନ ନମ୍ବର 7କୁ ଯିବା। କେଉଁଥିରୁ ମୁକ୍ତା ମିଳେ? କେଉଁଥିରୁ ମୁକ୍ତା ମିଳେ? ଏ କଇଁଛ, ବି ଗେଣ୍ଡା, ସି କଙ୍କଡ଼ା, ଡି ଶାମୁକା। ସୁଯୋଗ ଗୁଡ଼ିକୁ ପୁଣି ଥରେ କହିଦେଉଛି। ଏ କଇଁଛ, ବି ଗେଣ୍ଡା, ସି କଙ୍କଡ଼ା, ଡି ଶାମୁକା। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଉଡ଼ିବା। ପ୍ରଶ୍ନ ନମ୍ବର 8, ଭାରତର ପତାକାଟିର ଭାଗ ମାପ କ'ଣ? ଭାରତର ପତାକାଟିର ଭାଗ ମାପ କ'ଣ? ଏ 2:3, ବି 3:2, ସି 3:1, ଡି 1:3। ତାହେଲେ ଭାଗ ମାପ କ'ଣ ରହେ, ତମେ ନିଶ୍ଚିତ ଭାବରେ ବାଛ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଶାର କେଉଁଠାରେ ଛତା ତିଆରି ହୁଏ? ହଁ ପିଲା, ଓଡ଼ିଶାର କେଉଁଠାରେ ଛତା ତିଆରି ହୁଏ? ଏ ରାଉରକେଲା, ବି ସମ୍ବଲପୁର, ସି ଭଦ୍ରକ, ଡି ଯାଜପୁର। ଯଦି ପ୍ରଶ୍ନର ଉତ୍ତର ଜାଣିପାରୁନ, ତାହେଲେ ନିଶ୍ଚିତ ଭାବରେ ତୁମେ ମା, ବାପା, ଭାଇ ଭଉଣୀ, ଅନ୍ୟ କାହାର ସାହାଯ୍ୟ ନେଇପାରିବ, କିଛି ଅସୁବିଧା ନାହିଁ। ଏବେ ଶେଷ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 10, ଆହେ ଦୟାମୟ ବିଶ୍ୱ ବିହାରୀ ପ୍ରାର୍ଥନାର ରଚୟିତା କିଏ? ଆହେ ଦୟାମୟ ବିଶ୍ୱ ବିହାରୀ ପ୍ରାର୍ଥନାର ରଚୟିତା କିଏ? ଏ ଗଙ୍ଗାଧର ମେହେର, ବି ଫକୀରମୋହନ ସେନାପତି, ସି ରାମକୃଷ୍ଣ ନନ୍ଦ, ଡି ସାରଳା ଦାସ। ଅତି ସହଜା ପ୍ରଶ୍ନ, ନିଶ୍ଚିତ ଭାବରେ ତୁମେ ସମସ୍ତେ ଜାଣିଥିବ। ଯଦି ନୂଆ କରି ଭିଡ଼ିଓ ଦେଖୁଛ, ନିଶ୍ଚିତ ଭାବେ ଚ୍ୟାନେଲଟିକୁ।